अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଦ୍ୟର ଏମିତି ଅପମାନ କରାଯାଏନି। ଏଠି ବସନ୍ତୁ ଆଉ ଖାଆନ୍ତୁ।
ତମ ମୁହଁରୁ ଏସବୁ କଥା ଶୁଣିବା ପାଇଁ ଭଲ ଲାଗୁନି। ହାତ ଛାଡ଼।
ନା, ମୁଁ ଛାଡ଼ିବିନି। ଆପଣ ବସିକି ଖାଆନ୍ତୁ।
ବିଷ? ମାନିନୀ ମା, ବିଷ ବୋଟଲ ଆପଣ ଏଠି କାହିଁକି ରଖିଲେ? ମାନିନୀ ମା, ମାନିନୀ ମା, ତମେ କିଛି କହୁନ କଣ ପାଇଁ? ତମେ ଇଏ କଣ କରିବାକୁ ଯାଉଛ?
ଏ ଯେ, ଏଠିକି ଆସନ୍ତୁ ଆଉ ଖାଇଦିଅନ୍ତୁ, ନହେଲେ ମୁଁ
କ'ଣ ମତେ ଡରଉଛ ନା ଧମକଉଛ? ତମକୁ କ'ଣ ଲାଗୁଛି, ପୁରା ପରିବାର ସାମ୍ନାରେ ନାଟକ କଲେ ମୁଁ ଡରିଯିବି ଆଉ ତମ କଥା ମାନି ନେବି? ହଁ।
ଯଦି ଆପଣ ନ ଖାଇବେ ତାହେଲେ ମୁଁ ବିଷ ପିଇକି ମୋ ଜୀବନ ଦେଇଦେବି।
ଆଚ୍ଛା, ଠିକ ଅଛି, ବିଷ ପିଇବ ତ ପିଅ। ତମେ ଯାହା କହିଲେ ବି ମୁଁ ଖାଇବିନି। ତମର ଯାହା ଇଚ୍ଛା ସେଇଆ କର, ମୁଁ ଜମାରୁ ଖାଇବିନି। କ୍ଲିୟର?
ମୁଁ ପୁଣି ଥରେ କହିଦଉଛି, ମୁଁ ଆଉ ପଛକୁ ଫେରିବିନି।
ମାନିନୀ, ମୁଁ ତ ତମକୁ କହୁନି ପଛୁ ଫେରିବା ପାଇଁ। Please continue. ହୁଁ, କଣ୍ଟିନ୍ୟୁ। ମାନିନୀ, କ'ଣ କରୁଛ ଇଏ?
ମୁଁ କ'ଣ କହିଲି ଆପଣ ବୋଧେ ବୁଝିପାରିଲେନି। ଆପଣ ଯଦି ନ ଖାଇବେ ତାହେଲେ ମୁଁ ବିଷ ପିଇଦେବି।
ମାନିନୀ, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ପାଗଳ ହେଇଗଲାଣି ତମେ? ଇଏ କ'ଣ କରିବାକୁ ଚାହୁଁଛ? ଏସବୁ କରିକି ମତେ ଫସାଇବା ପାଇଁ ଚାହୁଁଛ? ମା, ମା, ତମେ ଘରର ମୁରବୀ ହେଇ ଚୁପ୍ ହେଇ କ'ଣ ପାଇଁ ବସିଛ? ତାକୁ ଅଟକଉନ କ'ଣ ପାଇଁ? କିଛି କହୁନ କ'ଣ ପାଇଁ?
ମୁଁ ଦେଖ ଅଭି, ତୁ କେତେବେଳେ କହୁଛୁ ଯେ ତମ ଦି ଜଣ ଭିତରେ ନ ପଶିବା ପାଇଁ, ପୁଣି କେତେବେଳେ କହୁଛୁ ତାକୁ କିଛି କହିବା ପାଇଁ। ଅଭି, ତୁ ସତରେ କହିଲୁ, ତୁ କ'ଣ ଚାହୁଁଛୁ?
ମାନିନୀ, ସେ ବୋଟଲ ତଳେ ରଖ। କହିଲେ ସେ ବୋଟଲ ତଳେ ରଖ।
ଆପଣ ଆଗ ଆସିକି ଏ ଚେୟାରରେ ବସନ୍ତୁ। ବସନ୍ତୁ କହିଲି ନା, ବସନ୍ତୁ, ନହେଲେ ମୁଁ। ଖାଆନ୍ତୁ। ମତେ ବାଧ୍ୟ ହେଇ ବିଷ ବଟଲ ଧରି ଆପଣଙ୍କୁ ଡରାଇବା ପାଇଁ ପଡ଼ିଲା। କିନ୍ତୁ ଏଇ ବୋଟଲ ଭିତରେ ତ କିଛି ନଥିଲା। ଆରେ ସାରା, ତମେ କ'ଣ ଜୁସ୍ ପିଉଛ? ମୁଁ ତ ତମ ପାଇଁ ଚା ବନେଇକି ଆଣିଥିଲି।
ତମ ହାତରୁ ଚାହା କ'ଣ, ଅମୃତ ଦେଲେ ବି ମୁଁ ପିଇବିନି।
ସିଏ ତ ଅମୃତ ପିଇବନି। ମାନିନୀ, ତୁ ଗୋଟେ କାମ କର, ସାରା ପାଇଁ ଟିକେ ବିଷ ଆଣିକି ଦେ।
ଜେଜେମା!
ଆଉ କ'ଣ କହିଥାନ୍ତି କହ? ଯେତେବେଳେ ଦେଖିବ ତ ମୋର ଖାଲି ଖରାପ କଥା ବାହାରୁଛି। ମାନିନୀ ହଉଛି ତୋ ଶାଶୁମା। ଶାଶୁକୁ କେମିତି ସମ୍ମାନ ଦେଇକି କଥା କୁହନ୍ତି ସେ କଥା କ'ଣ ତୁ ଜାଣିନୁ? ମାନିନୀ, ତୁ ତା କଥା ଶୁଣୁନା, ଚାଟ୍ରେ ରଖ ଆଉ ମୋ ପାଖରେ ଆସିକି ବସ। ମୋ କଥା ମନ ଦେଇକି ଶୁଣୁ। ଆଜି ମୁଁ ତୋ ପାଇଁ ଆଉ ମୋ ଅଭି ପାଇଁ ଲକ୍ଷ୍ମୀ ନାରାୟଣଙ୍କ ପୂଜା ରଖିବାକୁ ଚାହୁଁଛି।
ସତ୍ୟନାରାୟଣ ପୂଜା?
ହଁ, କ'ଣ ହେଲା?
କିନ୍ତୁ ମା, ଏ ପୂଜାରେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ସଂକଳ୍ପରେ ବସି ପୂଜା କରନ୍ତି।
ମୁଁ ଜାଣିଛି ମା ତୁ କ'ଣ ଭାବୁଛୁ। ଅଭି ତୋ ସାଙ୍ଗରେ ସଂକଳ୍ପରେ ବସିବା ପାଇଁ କେବେ ବି ରାଜି ହବନି, ଏଇଆ ନା?
ଏତେ ଭାବିବାର କ'ଣ ଅଛି ଜେଜେମା? ପୂଜା କ୍ୟାନସଲ କରିଦିଅନ୍ତୁ, କଥା ଶେଷ। ପୂଜା ଆରେଞ୍ଜମେଣ୍ଟ କରିବା ପାଇଁ ଟାଇମ୍ ଆଉ ପଇସା ଦିଟା ଯାକ ବଞ୍ଚିଯିବ। ଆଉ ମୁଁ ତ ପୁରା ସିଓର, ଗୋଟେ ମର୍ଡରର ଆଉ କ୍ରିମିନାଲ ସହିତ ଏଜେ କେବେ ବି ପୂଜାରେ ବସିବେନି।
ମୋ ସଂକଳ୍ପ ପାଇଁ ମାନିନୀଙ୍କ ସାଙ୍ଗରେ ପୂଜାରେ ବସିବି। ଆଜି ଲକ୍ଷ୍ମୀ ନାରାୟଣ ପୂଜାରେ ମାନିନୀଙ୍କ ସାଙ୍ଗରେ ମୁଁ ସଂକଳ୍ପରେ ବସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।